ସାରା ଦେଶରେ ଏବେ କକ୍ରୋଚକୁ ନେଇ ବେଶ୍ ଚର୍ଚ୍ଚା। ଅର୍ଥାତ୍ ଅସରପା ବା କକ୍ରୋଚ ଜନତା ପାର୍ଟିକୁ ନେଇ ଏବେ ସୋସିଆଲ ମିଡିଆ, ପ୍ରମୁଖ ଗଣମାଧ୍ୟମଠୁ ଆରମ୍ଭ କରି ଗଳି କନ୍ଦିରେ ଏହାକୁ ନେଇ ବେଶ୍ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କାରଣ ଗତ 15 ତାରିଖରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏକ ଶୁଣାଣି କରିବା ଅବସରରେ ଦେଶର ବେକାର ଯୁବକ, ଯେଉଁମାନେ ସାମ୍ବାଦିକତା, ସୂଚନା ଅଧିକାର କାର୍ଯ୍ୟକଳାପ ଏବଂ ଆଇନ ଭଳି ବୃତ୍ତିରେ ରହିଛନ୍ତି, ସେମାନଙ୍କୁ ଅସରପା ବା କକ୍ରୋଚ ସହ ତୁଳନା କରିଥିଲେ। ଯାହାପରେ ଦେଶରେ ଯୁବବର୍ଗଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇବା ସହ ଏହା ଏକ ଆନ୍ଦୋଳନରେ ପରିଣତ ହୋଇସାରିଛି। ହଁ ଆଜ୍ଞା, ଏନେଇ ସୋସିଆଲ ମିଡିଆ ତଥା ଅନଲାଇନରେ ଏକ ଦଳ ତିଆରି ହୋଇସାରିଛି। ଏହି ଦଳକୁ ନିର୍ବାଚନ ଅଧିକାରୀଙ୍କ ସ୍ୱୀକୃତି ମିଳିନଥିଲେ ସୁଦ୍ଧା ଏହା ଡିଜିଟାଲ କ୍ୟାମ୍ପେନ୍ରେ ପରିଣତ ହୋଇଛି। ଆଉ ସିଜେପିରେ ହଜାର ହଜାର ଯୁବବର୍ଗ ଯୋଡ଼ି ହେଲେଣି। ଦର୍ଶକ ବନ୍ଧୁ, ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଶୁଣାଣିକୁ ଭୁଲ ଭାବେ କିଛି ଗଣମାଧ୍ୟମ ପ୍ରସାରିତ କରିଥିବା ନେଇ ଏ ଘଟଣାର ଦିନକ ପରେ ସେ ସ୍ପଷ୍ଟୀକରଣ ରଖି କହିଥିଲେ, ଯେଉଁମାନେ ନକଲି ଡିଗ୍ରୀ ସାହାଯ୍ୟରେ ଆଇନ ବୃତ୍ତିରେ ପ୍ରବେଶ କରିଛନ୍ତି, ସମାନ ବ୍ୟକ୍ତିମାନେ ମିଡିଆ, ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ବୃତ୍ତିରେ ମଧ୍ୟ ପ୍ରବେଶ କରିଛନ୍ତି। ତେଣୁ ସେମାନେ ପରଜୀବୀ ପରି। କିନ୍ତୁ ତାଙ୍କ ଶୁଣାଣିର ପ୍ରକୃତ ରାୟ ଏବଂ ପ୍ରଦର୍ଶିତ ରାୟ ମଧ୍ୟରେ ତ୍ରୁଟି କେମିତି ହେଲା, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କକ୍ରୋଚ ଜନତା ପାର୍ଟିକୁ ତିଆରି କରିଥିବା ଯୁବକ ଅଭିଜିତ ଦିପକେ ଆମ୍ ଆଦମୀ ପାର୍ଟିର ଭଲ୍ୟୁଣ୍ଟିୟର ଭାବେ କାମ କରୁଥିଲେ। ମେ 15ରେ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଶୁଣାଣି ପରେ ମେ 16 ତାରିଖରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଗୁଗୁଲ ଫର୍ମରେ ଅସରପାଙ୍କୁ ଆମନ୍ତ୍ରଣ କରିଥିଲେ ଅଭିଜିତ, ଯାହାକୁ ଏକ ଜୋକ୍ ବୋଲି କୁହନ୍ତି ଅଭିଜିତ। କିନ୍ତୁ ଏବେ ଏହି ଡିଜିଟାଲ କ୍ୟାମ୍ପେନ୍ରେ 1 ଲକ୍ଷରୁ ଅଧିକ ଯୁବକ ଯୋଡ଼ି ହେବା ସହ ଏହାକୁ ଟିଏମ୍ସି ଏବଂ ଆମ୍ ଆଦମୀ ପାର୍ଟିର ବଡ଼ ନେତାଙ୍କର ସମର୍ଥନ ମଧ୍ୟ ମିଳିବା ପରେ ସିଜେପି ଦେଶରେ ବଡ଼ ଦଳମାନଙ୍କୁ ଚ୍ୟାଲେଞ୍ଜ ହୋଇପାରେ। କାରଣ ଏହି କ୍ୟାମ୍ପେନ୍ରେ ମୁଖ୍ୟ ପ୍ରସଙ୍ଗ ସିଜେପି ଇସ୍ତାହାରରେ ମୁଖ୍ୟ ବିଚାରପତିଙ୍କ ପାଇଁ ଅବସର ପରବର୍ତ୍ତୀ ରାଜନୈତିକ ପଦବୀ ଉପରେ ନିଷେଧ, ମହିଳାଙ୍କ ପାଇଁ 50% ସଂରକ୍ଷଣ, ଗଣମାଧ୍ୟମର ସ୍ୱାଧୀନତା ଏବଂ ଦଳ ପରିବର୍ତ୍ତନ କରୁଥିବା ନେତାଙ୍କ ଉପରେ 20 ବର୍ଷ ପାଇଁ ନିଷେଧ ଭଳି ବିଷୟ ମଧ୍ୟ ଅନ୍ତର୍ଭୁକ୍ତ କରିଛି, ଯାହା ଅନେକ ଲୋକଙ୍କୁ ରାଜନୈତିକ ଖୋରାକ ଯୋଗାଇଛି। Bureau report, Doorbarta Digital Live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.